Thank you ରେ ମା କଲୁ।
ନାବ ବିନା କେହି ସାଗରେ ପଶିଲେ
ଭାଇ ଘର ବିପଦ,
ସଂସାର ସାଗର ପାରି ହେବା ପାଇଁ
ତାହା ଏକା ସ୍ୱାମୀ ପଦ ଲୋ।
ଯେନ୍ତା
ବାବା।
ହରି ନାମ କି ରସ ଯେ ସିନା ଚାଖିଛି ସେ ସିନା ଜାଣିଛି, ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ହରି ନାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ହରି ନାମ କି ରସ ଅଛି ଯେ ସିନା ଚାଖିଛି ସେ ସିନା ଜାଣିଛି, ଯେ ସିନା ଚାଖିଛି ସେ ସିନା ଜାଣିଛି, ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ନଦୀରେ ତ ହରି ନାମେ କି ରସ ଅଛି,
ପାନ କଲା ଲୋକ ସିନା ଜାଣିଛି,
ଯେ ସିନା ଚାଖିଛି ସେ ସିନା ଜାଣିଛି,
ନ ଚାଖିବା ଲୋକ ନ ଜାଣେ କିଛି।
ବନିଲୋ ଏ ନନୀ, ପ୍ରକୃତରେ ହରି ନାମର ମହତ୍ଵ କାଣା ଯେ ଯିଏ ଏକା ଭଜନ କରିବେ ସେ ଏକା ଜାଣିପାରସି ଯେ ହରି ନାମର ମହତ୍ଵ କାଣା।
ବାବା। ଆହା। ହଇଲା।
ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ହରି ନାମ ପାନ କଲା ଲୋକ ସିନା ଜାଣିଛି। ହରି ନିଶା ଏସେ ହରି ନାମ ମୋହନି ନିଶା, ହେ ରାମ ନାମ ମୋହନି ନିଶା। ହରି ନାମ ମୋହନି ନିଶା, ରାମ ନାମ ମୋହନି ନିଶା। ଜପୁଥା ତୁ ଜପୁଥା ତୁ ଜପୁଥା
ଏ ମୋନାଲିସା, ରେ ମୋନାଲିସା, ଓ ମୋନାଲିସା, ରେ ମୋନାଲିସା।
ମାମୁ ଗୋ, ହରି ନାମ ମୋହନି ନିଶା, ରାମ ନାମ ମୋହନି ନିଶା। ହରି ନାମ ମୋହନି ନିଶା, ରାମ ନାମ ମୋହନି ନିଶା। ଜପୁଥା ତୁ ଜପୁଥା ତୁ ଜପୁଥା ହରି ନିଶା, ହରି ହରି ନିଶା, ରାମ ନିଶା, ହରି ରାମ ନିଶା। ହରି ନିଶା, ହରି ହରି ନିଶା, ରାମ ନିଶା, ହରି ରାମ ନିଶା। ସେହି ବଡ଼ ଏବଂ ଆଲୋଭ ଶିଶୁ କନ୍ୟାଙ୍କର ପାଠ ସାଠ ବୁଦ୍ଧି ବିଦ୍ୟାରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ। ବୋଲ ଆନନ୍ଦେ ଏକବାର, ଆଉ ଥରେ ଏକବାର।
ହରି ବୋଲ।
ମାମୁଁ ଗୋ ନାମ ଶୁଣ ଗୌରା ନାମ ରସ। ନବଦ୍ୱୀପ ଶୁଣ ଗୌରା ନାମ ରସ। ହରି ନାମେ ମନି ନିଶା, ଯେ ପ୍ରକୃତ ସଭା କେ ପାର
ହଁ,
ସଭା କାହାକେ କହେସନ୍?
କାହାର ସହିତ ତୁଳନା କରାଯାଉଛି ଲୋ?
ନାଇଁ କାଁ ମାମୁଁ ଘରକୁ ପଚାର।
ମାମୁ, ଇ ସଭାକେ କାହାର ସହିତ ତୁଳନା କରାଯାଉଛି ଗୋ ପିଲା?
ସଭାକେ କାହା ସାଙ୍ଗେ ତୁଳନା କରାଯାଉଛି?
ହଁ।
ସଭାୟಂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍।
ବେଶ ବେଶ।
ସଭାୟଂ ସୁଧାକାରଂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ହଁ ହଁ।
ଶିବ ଗୋଟିଏ ଲିଙ୍ଗରେ ଅବସ୍ଥିତ।
ସତ ନାଇଁ କାଁ? ତ ସଭାର ତାତ୍ପର୍ଯ୍ୟ କାଣା?
ସର ଅନ୍ୟ ନାମ ସତ୍ ଏବଂ ଭାର ଅନ୍ୟ ନାମ ହେଉଛି ଭାଷଣ।
ମାନେ
ଯେଉଁ ସ୍ଥାନରେ ସତ୍ ଭାଷଣ କରାଯାଉଥାଏ ତାକୁ ସଭା ବୋଲି କୁହାଯାଏ।
ହଏ ହଏ। ବେଶ ବେଶ। ତ ସଭା କେ କାହା ସଙ୍ଗେ ଆମେ ତୁଳନା କରିପାରମା ଗୋ ମାମୁ?
କାହା ସାଙ୍ଗେ?
ମାମୁ ଗୋ, ଇ ଗଣିଲେ କି ଗଣି ହେବଲେ ଆକାଶ ତାରା, ଏ ବଲି ଆକାଶ ତାରା। আর ଗଣିଲେ କି ଗଣି ହେବଲେ ଏ ବଲି ବରଷା ଧାରା। ମାମୁ ଗୋ, ଗଣିଲେ କି ଗଣି ହେବଲେ ଆକାଶ ତାରା, ଗଣିଲେ ଆକାଶ ତାରା। ଆକାଶର ତାରା ବନିଲ ଆକାଶ ତାରା, ଆକାଶର ତାରା ବନିଲ ଆକାଶ ତାରା। ବନିଲ ଗଣିଲେ କି ଗଣି ହେବ ଆକାଶର ତାରା।
ମା। ହଁ,
ଯଦି ଆମେ ଆକାଶର ତାରକାମାନଙ୍କୁ ଗଣନା କରିବାକୁ ଯିବା,
କେତେବେଳେ ସମ୍ଭବ ନାଇଁ ହେଇପାରେ।
ହେବା ହେବା।
ଆଗ ମାମୁ, ହେ ଆକାଶର ତାରକା ମାନଙ୍କୁ ତୁମେ ଗଣନା କରିପାରିବ କାଁ ଗୋଟିଏ?
ହଁ, ଗଣି ହେଲା।
କେନ୍ତା କରି
ପଠାଣି ସାମନ୍ତ ଯେନ୍ତା କରି ଗଣିଥିଲେ ହେନ୍ତା କରି।
କେନ୍ତା କରି ଗଣିଥିଲେ ଗୋ ମାମୁ?
ତାଙ୍କର ବଂଶନଳୀ ସାହାଯ୍ୟରେ ସେ ଗଣିଥିଲେ।
କେନ୍ତା କାଣେ
ନଦୀ ଯଦି ଆକାଶର ତାରକାମାନଙ୍କୁ ଗଣନା କରମା କେତେବେଳେ ଗଣି ନେପାରେ।
କହିଲ
କିନ୍ତୁ କିମ୍ବଦନ୍ତୀ କହେ ଯେ ପଠାଣି ସାମନ୍ତ ଗୋଟେ ବାଉଁଶ ନଳୀ ସାହାଯ୍ୟରେ ଆକାଶର ତାରକାମାନଙ୍କୁ ଗଣି ପାରିବେ।
ଗଣନା ପାରି
ବନିବ ଗଣିଲେ କି ଗଣି ହେବ ବରଷ ଧାରା, ବନିଲ ବରଷ ଧାରା। ବରଷାର ଧାରା ବନିଲ ବରଷା ଧାରା, ବରଷାର ଧାରା ବନିଲ ବରଷା ଧାରା। ବନିବ ହେନ୍ତା ଯଦି ବରଷା ଧାରାକେ ଗଣନା କରମା ତାହେଲେ କେତେବେଳେ ବି ଗଣି
ହେବା ନାଇଁ ହେଇପାରେ।
ନାଇଁ କାଁ? ଏ ଗଣିଲେ କି ଗଣି କେବଳ ସମୁଦ୍ର ବାଲି, ଗଣିଲ ସମୁଦ୍ର ବାଲି। ଗଣିଲେ କି ଗଣି କେବଳ ସଭା ମଣ୍ଡଳୀ, ଗଣିଲେ କି ଗଣି କେବଳ ସଭା ମଣ୍ଡଳୀ। ବାଲିକି ବି ଗଣନା କର୍ମା ତାହେଲେ କେତେବେଳେ ଗଣି ନାଇଁ ପାରୁ।
ହଁ, ହ୍ୟାଲୋ,
ନାଇଁ କାଁ? ତ ଏଡ଼େ ବଡ଼ ସଭାକେ କେନ୍ତା ପାର ହେଇପାରବା?
କେନ୍ତା କରି ପାର ହେମା ଲୋ? ଏ ବାବୁ, ସଭାର ପାଖ ସମୁଦ୍ର କେନ୍ତା କରି ପାର ହେମା ଜାଣିଛ?
କାଇଁ ହେଲା?
ଗୋଟେ ନତମସ୍ତକ ହେଇ ପାର ହେମା କା ବୋଲୁଛେ ବହୁ, ନତମସ୍ତକ ହେଇ ପାର ହେମା କା ବୋଲୁଛେ।
କା ବୋଇଲେ ଲୋ? କେନ୍ତା କା?
ହଁ,
ସଭା ମଣ୍ଡଳୀ କଣ କରୁଛି ଆଳି, କରୁଛି ଆଳି, ଭାଇ